ଆରମ୍ଭରୁ ଆଜି ଯାଏ ନବୀନ ସର୍ବେସର୍ବା। ନବୀନଙ୍କ ବିନା କିଛି ନୁହେଁ ବିଜେଡି। ଦଳରେ ନାହାନ୍ତି ନବୀନଙ୍କ ସମକକ୍ଷ। ପ୍ରତିଷ୍ଠା ଦିନରୁ ଏବେ ଯାଏ ନବୀନ ହିଁ ଦଳର ହର୍ତ୍ତାକର୍ତ୍ତା। ନବୀନଙ୍କ ବିନା ଦଳର ଦାୟିତ୍ୱ ସମ୍ଭାଳିବା ଅନ୍ୟମାନଙ୍କ ପାଇଁ ଅସମ୍ଭବ ପରି ମନେହୁଏ। ବିଜୁ ଜନତା ଦଳ ପ୍ରତିଷ୍ଠା ହେବା ଦିନ ପରଠାରୁ ସଭାପତି ରହିଆସିଥିବା ନବୀନ ପଟ୍ଟନାୟକ ଏବେ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, କିନ୍ତୁ ଦଳର ସୁପ୍ରିମୋ ଲିଡର ଏବେ ବି ହୋଇ ରହିଛନ୍ତି। ଆଜି ନବମ ଥର ପାଇଁ ଦଳର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। କାରଣ ଏକମାତ୍ର ପ୍ରାର୍ଥୀ ଭାବେ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ନବୀନ ପଟ୍ଟନାୟକ। ପ୍ରତିଥର ଭଳି ତାଙ୍କ ବିପକ୍ଷରେ ଦଳରୁ କୌଣସି ନେତା ସଭାପତି ରେସ୍ରେ ବାହାରି ନାହାନ୍ତି। ଦଳର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେଡି ସଭାପତି ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ ନବୀନ। ତେଣୁ ସଭାପତି ପଦ ନେଇ କେବଳ ଔପଚାରିକ ଘୋଷଣା ବାକି ଥିଲା। ତେବେ ବିଜେଡିର 2 ନମ୍ବର ଚେହେରାକୁ ନେଇ ଲାଗି ରହିଛି ଚର୍ଚ୍ଚା। କିଏ ହେବେ ବିଜେଡିର 2 ନମ୍ବର ଚେହେରା? ନା କମିଟି ଗଠନ କରିବେ ନବୀନ? ଯଦି କମିଟି ଗଠନ ହୁଏ, ତାହେଲେ ସେଥିରେ କାହାକୁ ମିଳିବ ସ୍ଥାନ? ସାଂଗଠନିକ ଢାଞ୍ଚାରେ ବଡ଼ ପରିବର୍ତ୍ତନ କରି ବଡ଼ ବାର୍ତ୍ତା ଦେବେ କି ନବୀନ? 2 ନମ୍ବର ଚେହେରାକୁ ନେଇ ପୂର୍ବରୁ ନେତାଙ୍କ ବୟାନ ବି ସସ୍ପେନ୍ସ ବଢ଼ାଇ ସାରିଛି। ତେଣୁ ନବୀନଙ୍କ ପଦକ୍ଷେପ ଉପରେ ରହିବ ସଭିଙ୍କ ନଜର। ଏବେ ବଡ଼ କଥା ହେଉଛି, ଯେତେ ପ୍ରଶ୍ନ ଉଠିଲେ ବି ରାଜ୍ୟରେ ନବୀନଙ୍କ କ୍ରେଜ୍ ରହିଛି ଓ ରହିବ। ଆଜି ବି ବିଜେଡି ନେତା ନବୀନଙ୍କୁ ଭୟ କରନ୍ତି ଓ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ମଧ୍ୟ ଦିଅନ୍ତି। ତେଣୁ ନବୀନଙ୍କ ବିନା ବିଜୁ ଜନତା ଦଳ କିଛି ନୁହେଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।